ପ୍ରାୟତଃ ଆଘାତ ସେଇମାନେ ଦେଇଥାନ୍ତି, ଆରମ୍ଭରେ ଯେଉଁମାନେ ବହୁତ ଚିକ୍କଣ କଥା କୁହନ୍ତି। କ୍ଷମା ମାଗୁଥିବା ଲୋକ ସମସ୍ତେ ଭୁଲ ହୋଇନଥାନ୍ତି। କିଛି ଲୋକ ନିଜେ ହାର ମାନି ମୁଣ୍ଡ ନୁଆଇ ଦେଇଥାନ୍ତି ନିଜ ସମ୍ପର୍କକୁ ବଞ୍ଚେଇବା ପାଇଁ। ଯେଉଁଠି ସ୍ନେହ, ପ୍ରେମ ଆଉ ଭଲ ପାଇବା ଥାଏ, ସେଇଠି ସମ୍ପର୍କ ନିବିଡ଼ ହୋଇ ରହିଥାଏ। ଆଜିକାଲି ତ ସମ୍ପର୍କର ମୂଲ୍ୟ ଠାରୁ ଟଙ୍କାର ମୂଲ୍ୟ ବେଶୀ ହେଇଗଲାଣି। ସମ୍ପର୍କକୁ ମଜବୁତ କରିବା ପାଇଁ ଖାଲି ସମୟ ନୁହେଁ, ଦୁହେଁ ଦୁହେଁଙ୍କୁ ବୁଝିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ମଣିଷ ଜୀବନରେ ନିଜଠାରୁ ଅଧିକ ଅନ୍ୟକୁ ଗୁରୁତ୍ୱ ଦିଏ, ପ୍ରାୟତଃ ତାକୁ ଗୁରୁତ୍ୱ ଦେବା ଲୋକ କେହି ନଥାନ୍ତି। ଦୁନିଆରେ କିଛି ସମ୍ପର୍କ ଅଜଣା ଅଚିହ୍ନା ହୋଇ ରହିଥାଏ, ତଥାପି ନିଜ ରକ୍ତ ସମ୍ପର୍କ ଠାରୁ ବି ନିଜର ହୋଇଥାଏ। ଏଠି ମରିବା ସହଜ, ବଞ୍ଚିବା ଅନେକ କଷ୍ଟ। ଏହି ଦୁନିଆ ହେଉଛି ଏମିତି ଏକ ଦୁନିଆ, ଏଠି ସ୍ୱପ୍ନ ଦେଖିବା ସହଜ, ହେଲେ ନିଦ ଆସିବା ବହୁତ କଷ୍ଟ। ଧନ ଅଧିକ ହେଲେ ଅହଙ୍କାର ବଢ଼ିଯାଏ, ସମ୍ପର୍କ ପୁରୁଣା ହେଲେ ଭଲ ପାଇବା ସରିଯାଏ। ଯଦି କେହି ତୁମର ପ୍ରଶଂସା କରେ, ଶୀଘ୍ର ଖୁସି ହୁଏ ନାହିଁ, କାରଣ ମନେ ରଖ, ପ୍ରଶଂସାର ପୋଲ ତଳେ ସ୍ୱାର୍ଥର ନଦୀ ବହୁଥାଏ। ମୁଁ ବି ଦିନେ ତା ହାତ ଧରି ବାଟ ଚାଲିବି ବୋଲି ସ୍ୱପ୍ନ ଦେଖୁଥିଲି, ହେଲେ ଆଜି ସେହି ବାଟରେ ଏକା ଚାଲିବାକୁ ପଡୁଛି। ଦୁଃଖ ଏଥିପାଇଁ ନାହିଁ କି ଭାଗ୍ୟ ମୋତେ ଧୋକା ଦେଲା, ଦୁଃଖ ତ ଏଥିପାଇଁ ମୁଁ ଭାଗ୍ୟଠାରୁ ଅଧିକ ନିଜ ଲୋକଙ୍କ ଉପରେ ବିଶ୍ୱାସ କରିଥିଲି। କୌଣସି ପରିବର୍ତ୍ତନକୁ ଭୟ କର ନାହିଁ। ଯଦି ତୁମେ କିଛି ଭଲ ହଜେଇ ଦେଇଛ, ତାହେଲେ ତୁମେ ତାହାଠାରୁ ଆହୁରି ଭଲ କିଛି ହାସଲ କରିପାରିବ। ଯଦି ଅନେକ କଥାକୁ ଅଣଦେଖା କରିପାରିବ, ତାହେଲେ ସମ୍ପର୍କ ବି ମଜବୁତ ହୋଇଯିବ। ଯଦି ତୁମେ ମୋତେ ହଜାରେ ଲୋକଙ୍କ ଭିତରୁ ପସନ୍ଦ କରୁଛ, ମୁଁ ବି ଶପଥ କରୁଛି, ଲକ୍ଷ ଲକ୍ଷ ଲୋକଙ୍କ ଭିତରେ କେବେ ହେଲେ ହଜେଇ ଦେବିନି ତୁମକୁ। ପ୍ରକୃତ ଦୁଃଖ ତ ଆମକୁ ସେତେବେଳେ ଲାଗେ, ଯେତେବେଳେ ଆମେ ଆମର ପ୍ରିୟ ମଣିଷ ସହ କଥା ହେବା ପାଇଁ ଚାହୁଁ, କିନ୍ତୁ ସେ ଆମକୁ ଇଗ୍ନୋର କରେ। ଲୁହକୁ ଅଟକେଇ ରଖିବା ବହୁତ କଷ୍ଟକର। ଯେତେ ଚେଷ୍ଟା କରିଲେ ବି ସେ ଝରିଯାଏ ସେହି ମଣିଷଟି ଆଗରେ ଯିଏ କନ୍ଦେଇକି ଯାଇଥାଏ। ବହୁତ ସମ୍ପର୍କ ଭୁଲ ବୁଝାମଣା ପାଇଁ ବି ଭାଙ୍ଗିଯାଏ, କାରଣ ଜଣେ ବୁଝିପାରେନି ଆଉ ଅନ୍ୟ ଜଣେ ବୁଝେଇ ପାରେନି। ବହୁତ ନିରୀହ ହୋଇଯାଏ ସେତେବେଳେ ମଣିଷଟି, ଯେବେ ତାଠାରୁ ସମସ୍ତେ ଦୂରେଇ ଯିବାକୁ ଚାହାନ୍ତି। ସିଏ କାହାକୁ ହରେଇବାକୁ ଚାହେଁନି, ଆଉ ଚାହିଁକି ବି କାହାର ନିଜର ହେଇପାରେନି। ବେଳେବେଳେ କେହି ନିଜର ଲୋକ ହିଁ ଜଣେଇ ଦିଅନ୍ତି କି କେହି ନିଜର ନୁହେଁ ବୋଲି। ଯିଏ ତୁମକୁ ବୁଝିପାରୁନାହିଁ, ତାକୁ ବାରମ୍ବାର ବୁଝେଇବା ଦରକାର ନାହିଁ। ସମୟ ଆସିଲେ ସେ ଅନୁଭବ କରିବ ଏବଂ ଆପେ ଆପେ ବୁଝିଯିବ। ଜୀବନରେ ପ୍ରଥମ ଭଲ ପାଇବା ଯେବେ ହୁଏ, ତାପରେ ଯେତେ ଭଲ ମଣିଷ ଆସୁ, ସିଏ ଯେତେ ଭଲ ପାଇବା ଦେଉନା କାହିଁକି, ପ୍ରଥମ ପ୍ରେମ କିଛି ଅଲଗା ଥାଏ। କାହାକୁ ମନେଇବା ଆଗରୁ ଏତିକିନିଶ୍ଚୟ ଜାଣିନିଅ ଯେ ସେ ତୁମ ଉପରେ ବିରକ୍ତ ହେଉଛି ନା ତୁମ ଉପରେ ଅଭିମାନ କରିଛି।